ଫୁଲକୋବି ଟିକେ ହାଲକା ତେଲ ଦେଇ ଭାଜି, ତାପରେ ତେଲ, ତେଜପତ୍ର, ପିଆଜ ପକେଇକି ହାଲକା ବ୍ରାଉନ୍ କରିଦେବା ପିଆଜକୁ। ହାଲକା ଟିକେ ହଳଦୀ ପକାଇବା ତରକାରୀ ଟିକେ କଲର୍ ହେବା ପାଇଁ। ତାପରେ ଲଙ୍କା ଦେବା, ଲଙ୍କା ଗୁଣ୍ଡ। ହାଲକା କଲର୍ ହେଇଗଲା ପରେ ତାପରେ ଆମେ ମସଲା ଦେବା, ଅଦା ରସୁଣ ପେଷ୍ଟ। କିଛି ସମୟ ପାଇଁ ଆମେ ଅଦା ରସୁଣ ପେଷ୍ଟକୁ ଛାଡ଼ିଦେବା। ତାପରେ ଆମେ ସ୍ୱାଦ ଅନୁସାରେ ହାଲକା ଲୁଣ ଟିକେ ଦେଇଦେବା। ହାଲକା ଲୁଣ ଆମେ ଦେଇଦେଲେ। ମସଲାକୁ ଭଲ ଭାବରେ କଷି ଦେଇ ଆମେ ମସଲା ଆମର ରେଡ଼ି ହେଇଗଲା। ତାପରେ ଆମେ ଫୁଲକୋବି ଆଳୁ ଦେଇଦେବା। ହାଲକା ଟିକେ ପାଣି ଦେଇଦେବା। ଘୋଡ଼େଇ ଦେଇଥିଲୁ। ଘୋଡ଼େଇଲା ପରେ ତାକୁ ହାଲକା ଭାବରେ ତାକୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ତାକୁ ସିଝିଗଲା ପରେ ଆମେ ହାଲକା ପାଣି ଦେଇଦେବା। ଫୁଲକୋବି ଆଳୁ ସିଝିଗଲା, ତାପରେ ଆମେ ପାଣି ଦେଇଦେବା। ଆମେ ପାଣି ଦେଇ ସାରିଲା ପରେ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ତରକାରୀ ଆମେ ଘୋଡ଼େଇଥିଲେ, ଦେଖିବା ହେଇଗଲା କ'ଣ ତରକାରୀ। ତରକାରୀ ଭଲ ଭାବରେ ହେଇଯାଇଛି। ସିଝି ବି ଯାଇଛି ଆଳୁ ଭଲ ଭାବରେ। ଫୁଲକୋବି ଆଳୁ ତରକାରୀ ହେଇଗଲା ପରେ ଆମେ ହାଲକା ଗରମ ମସଲା ପକେଇ, ତାପରେ ଆମେ ଧନିଆ ପତ୍ର ଦେଇଦେବା, ବାସ୍ନା ବି ଭଲ ହେବ। ଫୁଲକୋବି ତରକାରୀ ରେଡ଼ି ହେଇଗଲା। ତରକାରୀ ପ୍ରସ୍ତୁତ ହେଇଯାଇଛି।